ତ ଆଜି ଆମେ ଆସିଥିଲୁ, ଆମେ କାମରେ ଡ୍ୟୁଟିରେ ଆସିଥିଲୁ, ସାହାଲାମର ମୋର। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦେଖିଲୁ, ଆଜି ଶୁଣିବା ପାଇଁ ପାଇଲୁ ଯେ ଗୋଶାଳା, ମାନେ ବହୁତ ଦିନ ପରେ ଆମେ ଗୋଟେ ଶୁଣିବା ପାଇଁ ମିଳୁଛି ଯେ ଏମିତି ଗୋଶାଳା ଅଛି, ଯେଉଁଠି ବହୁତ ଗୁଡ଼ାଏ ଗାଈ ଅଛି ରଖାଯାଏ ଏମିତି। ତ ଆମେ ତା ଭିତରେ ଏଣ୍ଟ୍ରି କରିନୁ, ତ ନୂଆ ଜାଗା ଦେଖିଲୁ। ତ ତା ଭିତରେ ଚାଲନ୍ତୁ, କେମିତି କ'ଣ ତା ଭିତରେ ସବୁ ରଖାଯାଇଛି, କେମିତି ପ୍ରୋସିଡ଼ିଓରରେ ତାଙ୍କୁ ସବୁ ଚରାଣି ହେଉଛି, ଆମେ ଦେଖା ଦେଖି କରିବା ଆସିବା, ବୁଲାବୁଲି କରି ଆସିବା। ଫାର୍ଷ୍ଟ ଟାଇମ୍ ଚାଲନ୍ତୁ ଦେଖିବା କେମିତି ଲାଗୁଛି ତା ଭିତରେ ଫିଲିଙ୍ଗସ୍। ତ ସାହାଲାମ ବର୍ତ୍ତମାନ ରେଡ଼ି ଯିବା ପାଇଁ କେଉଁଠିକି ନା ଗୋଶାଳା ଭିତରକୁ ଏଣ୍ଟ୍ରି। ଦେଖିବା ଗୋଶାଳା କେଉଁ ପ୍ରୋସିଡ଼ିଓର ସବୁ ତାଙ୍କର ଏଠି ରଖାଯାଇଛି ଗାଈମାନଙ୍କୁ, ଆଉ କ'ଣ କ'ଣ ଏଥିରେ ତାଙ୍କର ଫାଇଦା ରହୁଛି, କ'ଣ ନାହିଁ, ସବୁ ଦେଖିବା ତା ଭିତରକୁ ଯାଇକି। ଡ୍ୟୁଟିରେ ରହିକି ଟିକେ ଆମେ ମାନେ ଡ୍ୟୁଟିରେ ଥାଇକି ବି ଆମେ ଟିକେ ଯାଉଛୁ ମଜାମସ୍ତି କରିବା ପାଇଁ, କେମିତି କ'ଣ ହେଉଛି। ଆଜି ଆମେ ଟାର୍ଗେଟ୍ ନେଇଥିଲୁ ଯେ ଆଜି କେମିତି ଗୋଶାଳା ଅଛି ଗୋଟେ ବହୁତ ଦୂରରେ, ବହୁତ ବଡ଼ ଗୋଶାଳା, ଆମେ ଦେଖିବା ବୋଲି ଭାବିଥିଲୁ। ତ ଚାଲନ୍ତୁ ଦେଖିବା କେମିତି ତା ଭିତରେ ଅଛି ସବୁ। ଡରିଯିବେ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଗୋଶାଳା ଭିତରକୁ। ଗାଁରେ ତ ସାଙ୍ଗମାନେ ଏମିତି ନର୍ମାଲି ଆମ ଘର ପାଖରେ ସବୁ ଗାଈ ଫାଇ ଥାଏ, ଗୋଶାଳା କେବେ ଆମେ ଦେଖିନଥିଲୁ ଏମିତି କେମିତି ଗାଈ ଫାଇ ରଖାଯାଏ ସବୁ। ଇଏ ହେଉଛି ବାଲେଶ୍ୱର ଜିଲ୍ଲାରେ ରଣସାହି। ହଁ, ଇଏ ରହୁଛି ଗୋଶାଳାରେ ସବୁ ତାଙ୍କୁ ଖାଇବା ପାଇଁ, ଏଠି ବନ୍ଧିବା ପାଇଁ, ମାନେ ପାଣି ଫାଣି ଦିଆଯାଏ, ତାଙ୍କୁ ଖାଦ୍ୟ ଦିଆଯାଏ। ଦେଖିପାରୁଥିବେ ଗୋଶାଳାରେ କେମିତି ସବୁ ତାଙ୍କୁ ଗାଈମାନଙ୍କୁ ଦିଆଯାଏ ଖାଇବା, ପାଣି, ତୋରାଣି ଫୋରାଣି ସବୁ ଦିଅନ୍ତି ଏଇଠି। ଏ ରହୁଛି ତା ଭିତରେ ଏମିତି ସବୁ ଏଠି ଗାଈର, ଏଠି ବି ତା ଭିତରେ ସେମିତି ଖାଦ୍ୟ ଫାଦ୍ୟ ଦେବା ପାଇଁ ତା ଭିତରେ ଅଛି। ବହୁତ ଗୁଡ଼ାଏ ଗାଈ ଅଛନ୍ତି ବାହାରେ, ଦେଖେଇବି ପଛରେ। ଏଇଠି ଗୋଟେ ଆଉଟଡୋର୍ ଅଛି ତାଙ୍କର ଗାଈମାନଙ୍କୁ ରଖିବା ପାଇଁ। ୟା ଭିତରେ ସେମିତି ତାଙ୍କ ପାଇଁ ପାଣି ଫାଣି ରେଡ଼ି ରହୁଛି ଗାଈମାନଙ୍କ ପାଇଁ।
गोबर का उपला।
ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କି? ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ମନ ଇଚ୍ଛା ଗାଈ ମାନେ ଯିଏ ଆଣିକି ରଖିପାରିବ ନା ସେମିତି କ'ଣ କିଛି ନଥାଏ? ଆଉ ନିୟମ ଅଛି ନା? ମାନେ ଆମ ଯିଏ ଧର ଆମ ଘର ଗାଈ ଅଛି, ଆଣିକି ରଖିହେବ ନା ସେମିତି ନା?
ହବ, କିନ୍ତୁ ତାର ସେଗୁଡ଼ା ସବୁ ଫିଲଅପ୍ କରିଦେବ।
ଫିଲ୍ଅପ୍ କରି ରଖିହେବ ଆଉ। ଆଚ୍ଛା, ଯାହାର ଗାଈ ତାକୁ ପଇସା ମିଳିବ? କିଛି ମିଳିବନି। ମାନେ ଏଠି ଖାଲି ଗାଈ, ତାଙ୍କ ଗାଈ ସୁରକ୍ଷିତ ଭାବରେ ରହିପାରିବ।
ଗାଈଟା ସୁରକ୍ଷିତ ରହିବ ବୋଲି ଏଠି ସେମାନେ ଆହୁରି ଆପଣମାନେ ଆହୁରି ଆମକୁ ସହଯୋଗ କରିବେ।
ଆଚ୍ଛା, ଦାନା ଫାନା ଦେଇପାରିବେ। ଆଚ୍ଛା।
ଗୋଟେ ଗାଈ ପିଛେ କେତେ ଖର୍ଚ୍ଚ?
ହଁ, ଆଉ ସବୁ ଆପଣ ସରକାର ବହନ କରିବେ, ଆପଣ ସେଟା ରଖିବେ ଗାଈଟାକୁ। ଆଚ୍ଛା।
ସରକାର କିସ ବହନ କରୁଛୁ? ଗାଈକି କେହି ଗାଈକି ଗୋଟେ ବହନ କରିକି ଦେଇପାରିବ ନା?
ନାଇଁ, ହଁ।
ମାତ୍ର ସରକାର ଦଉଛି।
मुझे गायों से इतना प्यार मिला, इतना बहुत प्यार मिला भाई। ଦେଖନ୍ତୁ ଭାଇ, ଆଜି ଗୋବର ସଫା କରିବେ।
ଆଜି ବର୍ତ୍ତମାନ ଆମେ ଆସିଛୁ ଗୋଶାଳା, ଇଏ ହେଉଛି ବାଲେଶ୍ୱର ରଣସାହି। ତ ହେଇ ଗୋବର ବାଡ଼ି ପକେଇବେ। ତ ଏଠି ଦେଖନ୍ତୁ କେତେ ଛୋଟ ଛୋଟ ଗାଈ ସବୁ ଅଛନ୍ତି। ଗାଈ ନୁହଁ, ବାଛୁରୀ ଛୁଆ। ବାଛୁରୀ ଛୁଆଙ୍କର ତାଙ୍କର ଅଛି ଗୋଟିଏ, ମାନେ ତାଙ୍କର ଅଛି ଗୋଟିଏ ରଖା ହେଇଛି ଯେମିତି କେବିନ୍ ଭଳିଆ କରିକି, ତାହେଲେ କେବଳ ବାଛୁରୀ ଛୁଆ ଏଠି ରହୁଛନ୍ତି। ଆଉ ବଡ଼ ଗାଈ ସେଠି ଅଲଗା କେବିନ୍ ରହିଛି। ଆଉ ଏଠି ଦେଖିପାରୁଥିବେ, ଇଏ ହେଉଛି ତାଠୁ ଟିକେ ବଡ଼ ଗାଈ। ଆଉ କ'ଣ କ୍ୟାଟେଗୋରୀ ତ ମୋତେ ଜଣା ନାହିଁ। ବିଭିନ୍ନ ପ୍ରକାର ଗାଈ ରହିଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଗାଈ ନା ଷଣ୍ଢଟା? ଷଣ୍ଢଟା ବେ, ଷଣ୍ଢ ଗାଈ ଜାଣିପାରୁନି ସେ। ଇଏ ଲୋକ ଗାଈ ଷଣ୍ଢ ଜାଣିପାରୁନାହିଁ, କ'ଣ କହିବି ମଣିଷକୁ। ଏଇଠି ଗୋଟେ ବାଛୁରୀ ଛୁଆମାନଙ୍କର କେବିନ୍ ରହିଛି, ଦେଖିଦିଅନ୍ତୁ। ଏଠି ସବୁ ବାଛୁରୀ, ଛୋଟ ଛୋଟ ବାଛୁରୀ ଅଛି। ଆଉ ଏଇଠି ସବୁ ଗାଈ ବୋଧେ। ହଁ, ଏଇଟା ବଳଦ ନା ଗାଈ ବେ? ଏଇଠି ସବୁ ବିଭିନ୍ନ ପ୍ରକାର ଗାଈ ସବୁ ରହିଛନ୍ତି, ଦେଖିପାରୁଥିବେ। ବାପରେ, ସବୁ ଗାଈ ମାନେ ଉଠି ପଡ଼ୁଛନ୍ତି।
ଏଇଟା କ'ଣ ବାହାରେ ଅଛି?
ଆଉ ଏଠି କିଛି ବାଛୁରୀ ଛୁଆ ଶୋଇଛି, ଦେଖିପାରିବେ। ବାଛୁରୀ ତ କୁକୁର ଛୁଆ ବି ଶୋଇଛି। ଛୋଟ ଛୋଟ ବାଛୁରୀ ଛୁଆ ଏଠି ସବୁ ଶୋଇଛନ୍ତି। ଏଇଟା ବାଛୁରୀ ନୁହେଁ, ଏଇଟା କୁକୁର ଛୁଆଟେ। ଭାବିନି ବାଛୁରୀ ଛୁଆଟେ।
ଭାଇ, ଗୋଟେ ଜିନିଷ ଦେଖିବି, ଦେଖିବ, ଚାଲ।
ଦେଖିବା।
କିନ୍ତୁ ଯାହା କହିବି ତାହା କରିବାକୁ ପଡ଼ିବ।
ହଁ, ଗୋବର କିନ୍ତୁ ଉଠିବା ପାଇଁ କହିବନି।
ମୁଁ ସେଇଟା କହିବି ପରା। ଏଟା ତାହେଲେ ଦେଖି ଆସ ଟିକେ, ଚାଲ।
ଆଚ୍ଛା, ଏଇ ଯୋଉ ଗୋଶାଳାରେ ତୁ କେବେ ଦେଖିଥିଲୁ ଗୋଶାଳାରେ?
ହଁ। ମୁଁ କେବେ ଦେଖିନି।
ପ୍ରୋଟେକ୍ଟେଡ୍ ପାଇଁ କ୍ୟାମେରା ବି ଲାଗିଛି ସେଠି, ୟୁଜ୍ ହେଇଛି।
ମା।
ଗାଈ କୁଆଡ଼େ ଯିବେନି, କ'ଣ ଇଏ ନାହିଁ, ସବୁ ବହୁତ ସୁରକ୍ଷିତ ଭାବରେ ଗାଈମାନଙ୍କୁ ରଖାହେଉଛି ଏଠି ବହୁତ।
ଏତିକି ଗୋବର ଅଛି, କେତେ ଦିନ ଲାଗିବ ଆପଣ ସଫା କରିବାକୁ?
ଏଇଠି ମୋତେ ମୁଁ 10 ଦିନ ଲାଗିବ ଏତେ ସଫା କରିବା ପାଇଁ।
ଟିକେ କରିଦିଅନ୍ତୁ ତାହେଲେ, ଟିକେ କରିଦିଅନ୍ତୁ।
କରିଦା କରିଦା। ବହୁତ ଚାଲିଛି କାମ। ଗୋବର ଗୁଡ଼ା କୁଆଡ଼େ ଯାଉଛି ଭାଇ?
ଏଇ ପଦାରେ ପଡ଼ିବ।
ପଦାରେ ପଡ଼ିବ ମାନେ କମ୍ପୋଷ୍ଟ ଖତ ହେଇକି ତିଆରି ହେଉଛି ନା କେମିତି କ'ଣ? ଖତ ହେଇକି ବିକ୍ରି ହେଉଛି।
ଇଏ ହେଉଛନ୍ତି ଆମ ମାଟିର ମଣିଷ ବିପ୍ଳବ ଭାଇ।
ମାଟିର ମଣିଷ, ସିମେଣ୍ଟର ମଣିଷ।
ଦେଖୁଛନ୍ତି, ସେ ଆସିକି ବି ଏଇ କମ୍ପୋଷ୍ଟ ଖତରେ ସେ ପଚାରୁଛନ୍ତି।
ନା, ଖୁସି ଲାଗିଲା ଯେ ମାନେ ସହର ବଜାରରେ ଗାଈ ଗୁଡ଼ା ବହୁତ ଆକ୍ସିଡେଣ୍ଟ ହେଇଯାଉଛି, ଏଠି ସୁରକ୍ଷିତ ଭାବରେ ରହିପାରୁଛି, ରଖୁଛନ୍ତି ସମସ୍ତଙ୍କୁ। ଆଉ ଖାଦ୍ୟ ଚାରା ଆମର ଦାନା ଫାନା ସବୁ ଦେଉଛନ୍ତି, ଚାରା କହିଲି, ଦାନା ଫାନା ଦେଉଛନ୍ତି, ସବୁ ପ୍ରୋଟେକ୍ଟ ମାନେ ଠିକ୍ ଠାକ୍ ସୁରକ୍ଷିତ ରହୁଛି, ବାଉଣ୍ଡ୍ରି ବି ଠିକ୍ ଠାକ୍ ଅଛି। ତାର ପରିଷ୍କାର ସଫାସୁତୁରା ପରିବେଶ, ଏନଭାରମେଣ୍ଟ ଯେଉଁ ତାର ଯେଉଁ ଏନଭାରମେଣ୍ଟ ରହିଛି, ସଫାସୁତୁରା ପରିବେଶ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଗାଈମାନଙ୍କୁ ଠିକ୍ ସମୟରେ ଖାଇବା ଦେଖିକି ଖୁସି ଲାଗିଲା ଯେ ଏମିତି ବି ଅଛି ଆମ ବାଲେଶ୍ୱରରେ ଅଛି ଏମିତି ବି।
ଆମ ବାଲେଶ୍ୱରରେ।
ଠିକ୍ ଅଛି, ଚାଲ।
ଆମ ବାଲେଶ୍ୱରଟା ସଦର।
ବାଲେଶ୍ୱର ସଦର ଏମିତି ବହୁତ ସୁନ୍ଦର ଜାଗା ଅଛି ଯେଉଁଟାକି
ଏଠି ଭ୍ୟୁ ବି ସିଆଡ଼େ ଆସୁଥିବ। ଗାଈମାନେ ବାହାରକୁ ଦେଖିବି କିଏ ଯାଉଛି ନ ଯାଉଛି।
ଆପଣମାନଙ୍କର ଗାଈକୁ ମଧ୍ୟ ଏଠି ରହିକି ସୁରକ୍ଷିତ ଭାବେ ରଖନ୍ତୁ। ଏଇ ଜାଗାରେ ଏମିତି କେୟାର ନିଅନ୍ତୁ, ଯଦି ପଶୁ ରଖୁଛନ୍ତି ତାର ଯତ୍ନ ହିଁ ନିଅନ୍ତୁ।
ଆଉ ଆମର ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ବୃକ୍ଷ ଲଗାଯାଇଛି।
ଧନ୍ୟବାଦ।
କିଛି ତ ଗୋଟେ ଲେଖା ହେଇଛି। ଆମ ଭଗବାନଙ୍କ ଫଟୋ, ସରି, ଆମ ଭଗବାନଙ୍କର କ'ଣ ଫଟୋ। ଏଇଠି ଦେଖିପାରୁଥିବେ।
ଏଠି ସବୁ ତାର କ'ଣ ଏଗୁଡ଼ା?
ଏ ସବୁ ହଉଛି କ'ଣ ଗୋବର ବି।
ଗୋବରରେ କ'ଣ ବନା ଯାଇଛି ଦେଖନ୍ତୁ।
କ'ଣ ବନାଯାଇଛି ଏଇଟା?
ମୋତେ ତ ଜଣା ନାହିଁ। ଏଇଟା ଜାଳେଣୀ ସବୁ, ଗୋବର ଜାଳେଣୀ ସବୁ ତାର ବନା ଯାଇଛି। ମାନେ ଗୋବର ସବୁ ବନା ହେଉଛି ଯେମିତି ରୋଷେଇ ଫୋଷେଇ କରିବା ପାଇଁ। ବହୁତ ଜିନିଷ, ଭଲ ଭଲ ଜିନିଷ ଗୋବରକୁ ନଷ୍ଟ ନହେଇକି ବନା ହେଉଛି। ଏଇଟା ମଉସା କ'ଣ ଗୋବରରେ ବନା ହେଉଛି କି? ଏଇଟା ଜାଳିବା ପାଇଁ ବୋଧେ ନା? ଜାଳିବା ପାଇଁ ବୋଧେ ଏଇଟା, ଜାଳିବା ପାଇଁ ବୋଧେ ନା? ଆଉ ଓ, ଶବ ସତ୍କାର ପାଇଁ ନାଇଁ?
ଶବ ସତ୍କାର ପାଇଁ।
ହୁଁ।
ତାର ମେସିନଟା ସେଠି ବସିଛି।
ଆଚ୍ଛା, ଏଇ ମେସିନରେ ଏଇଟା ସବୁ ତିଆରି ହୁଏ ନା? ଏଇଟା କ'ଣ କିଣିକି ନେବା ପାଇଁ ପଡ଼େ ନା କେମିତି ସମସ୍ତେ ବ୍ୟବହାର କରନ୍ତି?
ଦାନ କରାଯାଏ।
ଦାନ କରାଯାଏ। ଆଚ୍ଛା, ଯାଅ। ହଁ, ଆଉ ସେଇଗୁଡ଼ା କ'ଣ ଲାଗିଛି କି ସେଇଗୁଡ଼ା?
ମଶା ମରା।
ହଁ, ମଶା ମାନେ ଗାଈମାନଙ୍କୁ ମଶା ବି ଲାଗିବନି। ଆଚ୍ଛା, ତ ଏମିତି ଗାଈମାନଙ୍କୁ ସବୁ ସୁରକ୍ଷିତ ଅବସ୍ଥାରେ ପୁରା ରଖୁଛନ୍ତି। ଏମିତି ବାଲେଶ୍ୱରରେ, ଆମ ବାଲେଶ୍ୱରରେ ବି ଏମିତି ସୁବିଧା ସୁଯୋଗ ରହିଛି। ଆଉ ଭାଇ ତାଙ୍କର ଆମର କେୟାରଟେକର ଯିଏ ଅଛନ୍ତି। ଆପଣ ଏଠି କେତେ ଜଣ ଅଛନ୍ତି?
9 ଜଣ।
9 ଜଣ ନାଇଁ? 9 ଜଣ ବାଲେଶ୍ୱର ଲୋକ ନା ବାହାରୁ ଆସିକି ରହିଛନ୍ତି?
ବାହାର ଆସିଛନ୍ତି।
ବାହାରୁ ଆସିଛନ୍ତି ଏମିତି। ଠିକ୍ ଅଛି।
ଖାଲି ବାହାରିଆ ଲୋକ ସେଠି କ୍ଷୀର ତାଙ୍କର ଏଇ ସଂସ୍ଥା ଏ ଆମ ବଡ଼ ସାର୍ ଆସିଲେ।
ଏଇଟା ଗୋବର ଗ୍ୟାସ୍ ପ୍ଲାଣ୍ଟଟା ନା? ଏ ଗୋବର ସବୁ ଏଠି ଜମା କରିକି ତା ପ୍ଲାଣ୍ଟ ଇଏ ରହୁଛି ଆଉ।
ହଁ, ଏ ଯୋଉ ଗୋବର ଗଲା ସେଠି ପାଣି ଦେଇକି ଦଳି ଦେଲା ପରେ।
ଆଜ୍ଞା, ହଁ।
ହଁ, ମୁଁ ଏଇଠି ଦେଖିନି।
ଏଠି ପାଣି ସିଷ୍ଟମ୍ ଅଛି।
ହୁଁ। ଏଇଟା ଇଏ ଗୋବର ସବୁ ଜମା ହେଇକି ଏଠି ଗୋବର ଗ୍ୟାସ୍ ପ୍ଲାଣ୍ଟ ମାନେ ଇଏ ହେଉଛି ଆଉ।
ଖତଟା ବାହାରି ପଡ଼ିଲା ସେଠିକି।
ଆଉ ଖତ ସେଠି ବାହାରୁଛି ଆଉ ସେଠି ଖତ ତିଆରି
ଗଛ ମାନଙ୍କର ଦିଆହେଲା।
ହଁ।
ଗ୍ୟାସର ଆମର ରୋଷେଇ ହେଇଗଲା।
ଏଇଟା ବି ଖତ ନା? ଏଇଟା ସବୁ କମ୍ପୋଷ୍ଟ ଖତ ବି ତିଆରି ହେଉଛି ଆଉ।
ବର୍ତ୍ତମାନ ଗ୍ୟାସ୍ ଷ୍ଟକ୍ ଅଛି।
ହୁଁ। ସମସ୍ତେ ଅଛନ୍ତି, ଲାଗି ଇଏ କରୁଛନ୍ତି। ପିଜୁଳି ହେଇଛି କି ବେ?
ନା,
ମୋତେ ଗୋଟେ କଥା କହନ୍ତୁ ନା, ଏଇଠି ଯେଉଁ ଗୋବର ପଡ଼ୁଛି, ୟା ଭିତରେ ପାଇପ୍ ଲାଗିଛି ନା ସେଇଠି?
ହଁ।
ପାଇପ୍ ଲାଗି ଏଠି କ'ଣ ମାନେ ଯାଉଛି? ସେଠି କ'ଣ ଯାଉଛି? ଗ୍ୟାସଟା ଯାଉଛି?
ନା, ଏଟା ମାଣ୍ଡି ଦେଲା ପରେ ନା, ଗୋବରଟା ଗଲା କେଇଠିକି? ସେଠିକି।
ଆଚ୍ଛା।
ସେଠି ତାର ଗ୍ୟାସଟା ବାହାର କରିଦେଲା ପରେ ନା, ଅଳିଆ ଗୁଡ଼ାକ ବାହାର କରିଦେଲା ସିଆଡ଼କୁ।
ଆଚ୍ଛା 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 ଆଚ୍ଛା, ହଁ।
ଖତକୁ ବାହାରିଗଲା। ଗ୍ୟାସଟା ଏଇ ପାଇପ୍ରେ ଆସିଲା।
ପାଇପ୍ରେ ଆସିଲା। ଆଚ୍ଛା, ବୁଝିଲି, ହଁ। ଆଉ ହଁ, ଚ୍ୟାନେଲଟିକୁ ମୁଁ ତ ବହୁତ ଥର କହିନାହିଁ ଭିଡ଼ିଓରେ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ। ନମସ୍କାର।
ଲାଇକ୍।